ଆମେ ସକାଳ 10ଟା ପରଠୁ ବସିଲୁଣି। ଯାହାର ନିର୍ବାଚନ ମଣ୍ଡଳୀ ସେ ଭଦ୍ରଲୋକ ଏଠି ଦେଖା ନାହାନ୍ତି, ପ୍ରଭାତୀ ପରିଡ଼ା କାହାନ୍ତି? ଆମେ ତ ଆମର ଗଣତାନ୍ତ୍ରିକ ଅଧିକାର, ଆମେ ପ୍ରଶ୍ନ କରିବୁ। ଆମେ ତ କୌଣସି ଅସ୍ତ୍ର ଆଣିନଥିଲୁ, ଆମେ ତ କୌଣସି ଅଭଦ୍ରାମୀ ବ୍ୟବହାର କରୁନଥିଲୁ ଯେମିତି ବିଜେପି ଯୁବ ମୋର୍ଚ୍ଚା କଲା। ଆମେ କହୁଥିଲୁ ଉପମୁଖ୍ୟମନ୍ତ୍ରୀ ଆସିବେ, ଆମେ ଝିଅର ଦାୟିତ୍ୱ ତାଙ୍କୁ ଦବୁ, ଆମେ ତାଙ୍କୁ ପ୍ରଶ୍ନ ପଚାରିବୁ। ମହିଳାଙ୍କର ଯେଉଁ ଅସୁରକ୍ଷିତ ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି, ଗୋଟେ ଦେହର ନିଆଁ ଲିଭିନି, ଆଉ ଗୋଟେ ଝିଅ ଦେହରେ ନିଆଁ ଲାଗିଲା। ଆଜ୍ଞା, ଯେଉଁ 163 ଲାଗିଲା ସେଟା କ'ଣ ବିଶେଷ କରି ବିଜେଡି ପାଇଁ ଥିଲା? ବିଜେପି କର୍ମୀମାନେ ଏଇଠି ଠିଆ ହେଇକି ଯେଉଁଭଳି ଭାବରେ ଅପବ୍ୟବହାର କରୁଛନ୍ତି ମହିଳାଙ୍କୁ, ଏମାନଙ୍କ ପାଇଁ ଆଜ୍ଞା କୌଣସି ଧାରା ନାହିଁ? ପୋଲିସ କାହା ପାଇଁ? ପୋଲିସ ଆଜ୍ଞା ତାଙ୍କ ଦେହରେ ହାତ ମାରିବାକୁ ସାହସ ନାହିଁ, ଆମକୁ ଅଣ୍ଟା ଧରିକି ଟାଣି ଆଣୁଛନ୍ତି, ଦେହ ହାତ ପୋଡୁଛି। ସକାଳୁ ଆଜ୍ଞା ଖାଦ୍ୟ ପାଣି କ'ଣ ଖାଇଛୁ ନାହିଁ ଆମେ ଜାଣିନା। ଆଜ୍ଞା, ଏଇ ଯୋଉ ଅପମାନ
ଆପଣଙ୍କୁ ଆଟାକ୍ ମଧ୍ୟ କରାଯାଉଥିଲା।
ଆଜ୍ଞା, ଆଜି ଯୋଉ କଥାଟା କରିଛନ୍ତି ସରକାର, କ'ଣ ଶକ୍ତିଶ୍ରୀ, ସେଇ ଶକ୍ତିମାନଙ୍କୁ ସୁରକ୍ଷା ଦବ କିଏ? ସେମାନେ ପୁରା ଅସୁରକ୍ଷିତ ବୋଲି ରାଜରାସ୍ତାରେ, ସେମାନେ ଅସୁରକ୍ଷିତ ବୋଲି ଆଜି ବନ୍ଦ ୱାର୍ଡରେ। ଯୋଉ ଶକ୍ତିମାନଙ୍କୁ ସେମାନେ ଆଢୁଆଳ କରିକି ଛାତ୍ର ସଂସଦ ନିର୍ବାଚନ ପାଇଁ କଲେଜକୁ ପଠାଉଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲାଗିବୁ, ତାହେଲେ ସିଏ କ'ଣ ପାଇଁ ଯିବେ କ୍ୟାମ୍ପସକୁ? ତ
ଏବେ ପୋଲିସ ସହିତ କଣ ଆଲୋଚନା ହେଲା?
ଆପଣ ରାଜରାସ୍ତାକୁ ତ ଓହ୍ଲେଇଥିଲେ, ନ୍ୟାୟିକ ତଦନ୍ତ ମଧ୍ୟ ଦାବି କରିଥିଲେ ଦୁଇ ତିନି ଘଟଣା ସାମ୍ନାକୁ।
ଏଇ ସରକାର ଆଜ୍ଞା କିଛି ଯିଏ ନିଜ ନିର୍ବାଚନ ମଣ୍ଡଳୀ ଝିଅଟା ଜଳିଗଲା ପରେ 12-14 ଘଣ୍ଟା ଯାଏଁ ଆସିବନି, ସେଭଳିଆ ଅଲଜ୍ୟା ଲୋକଙ୍କୁ କ'ଣ କହିବେ? ନ୍ୟାୟିକ ତଦନ୍ତ କ'ଣ? ଏମାନେ ଚେଷ୍ଟା କରୁଛନ୍ତି ଏବିଭିପିକୁ କେମିତି ସୌମ୍ୟାଶ୍ରୀ କେସ୍ରୁ ବାହାର କରିବେ, ଏଠି କେମିତି ତିନିଟା ଯୋଉ ଅଭିଯୁକ୍ତ ଅଛନ୍ତି ଯିଏ ସେଠି କ୍ରାଇମ୍ କରିଥିଲା ତାକୁ ବଞ୍ଚେଇବେ। ଏମାନେ କେବଳ ଗୁଣ୍ଡା କ୍ରିମିନାଲ ମାନଙ୍କୁ ସୁରକ୍ଷିତ ଦବା ପାଇଁ ଏମାନେ ପଣ କରିଛନ୍ତି। ସାଧାରଣ ଜନତା ଏମାନଙ୍କ ପାଇଁ କିଛି ନୁହେଁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଉମା ସାମନ୍ତରାୟ ଆସି ପହଞ୍ଚିଛନ୍ତି, ବିଜୁ ଜନତା ଦଳର ନେତା। ସେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯୋଉ ବିଜୁ ଜନତା ଦଳର ନେତାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଉମା ସାମନ୍ତରାୟ ବର୍ତ୍ତମାନ ଯେହେତୁ ପହଞ୍ଚିଛନ୍ତି, ତେଣୁ ବିଜୁ ଜନତା ଦଳର ଯୋଉ ନେତାମାନେ ପ୍ରତିବାଦ କରୁଥିଲେ ସେମାନଙ୍କ ସହିତ ଏବେ ଆଲୋଚନା କରୁଛନ୍ତି। ଏବଂ ବର୍ଷା ହେଉଛି ଏବଂ ବର୍ଷା ଭିତରେ ବି ଏବେ ଆନ୍ଦୋଳନ ଜାରି ରହିଛି। ଏବଂ ଉମା ସାମନ୍ତରାୟଙ୍କ ଟିକେ ରିଆକ୍ସନ ନେବା।
ଇଏ ସିଲେକ୍ଟିଭ ଇଏ ହବନି।
ଆଜ୍ଞା, ଏଠି ଏବିଭିପିର କର୍ମୀ ଏବଂ ବିଜେପି କର୍ମୀମାନଙ୍କୁ ଗୋଟେ ଗୁଣ୍ଡା କରିକିରି ସରକାର ଏଠି ସାଜିଛି। ଯେମିତି ସୌମ୍ୟଶ୍ରୀର ଘଟଣା ବେଳେ ବିଧାୟକ ବି ପୁରେଇ ଦେଲେ ନାହିଁ, କିନ୍ତୁ ତାଙ୍କ ଦଳର ଯିଏ ନେତୃତ୍ୱ ଆଇଲେ ତାଙ୍କୁ ନେଇକିରି ପୁରେଇଲେ। ସୌମ୍ୟଶ୍ରୀର ଯେଉଁଭଳି ଭାବରେ ତା ମୃତ୍ୟୁ ସହ ସେ ସଂଘର୍ଷ କରୁଥିଲା, ତାକୁ ଦେଖିଥିବେ କିଭଳି ଭାବରେ ସେ ସେଠି ଗୋଟେ ଗୁଣ୍ଡାରାଜ କରୁଥିଲେ। ଆଜି ବି ସେଠି ଆସିକିରି ଆମର ଗୋଟେ ଛାତ୍ରୀ ନେତ୍ରୀକି ଗୋଇଠା ବିଧା ମଧ୍ୟ ବି ମାରିଛନ୍ତି। ଆମେ ଶୃଙ୍ଖଳାର ସହିତ ସମସ୍ତେ ବସିଥିଲା ବେଳେ ଇତିଶ୍ରୀ ତାଙ୍କର କ'ଣ ଭୁଲ କରିଥିଲା, ସେ କାହିଁକି ତାକୁ ଗୋଇଠା ବିଧା ମାରିଲେ? ଇଏ ହେଉଛି କେବଳ ଗୁଣ୍ଡାରାଜ ସରକାରଙ୍କର। ପୋଲିସ ଏବଂ ବିଜେପିର କର୍ମୀ ଏବିଭିପି ଆଙ୍କୁ ନେଇକରି ଏମାନେ କେବଳ ଗୁଣ୍ଡାମି କରୁଛନ୍ତି। ନିରୀହ ଯୁବତୀ ପ୍ରତି ନ୍ୟାୟ ଦେବା ଯେଉଁ କଥା, ଲଜ୍ଜା ଲାଗୁନି? ଗୋଟେ ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ଏପର୍ଯ୍ୟନ୍ତ ଆସିପାରିଲେନି। ତାଙ୍କ ସ୍ୱାମୀ ତାଙ୍କ ଘରେ ଯାଇକି ଗାଁରେ 20-25 ଗୁଣ୍ଡା ଧରିକିରି ତାକୁ ଧମକାଉଛନ୍ତି, ତମେ କୌଣସି ବିରୋଧୀ ଦଳ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ବି ହେଇପାରିବ ନାହିଁ। ଇଏ କଥା ମଧ୍ୟ ତାଙ୍କ ଘରେ ଯାଇକିରି କରୁଛନ୍ତି। ପୋଲିସ ଏପର୍ଯ୍ୟନ୍ତ ବି ଜଣକୁ ବି ଆରେଷ୍ଟ କରିପାରିଲା ନାହିଁ। ସେଥିପାଇଁ ଆସନ୍ତାକାଲି 11ଟା ସମୟରେ ବଳଙ୍ଗା ଥାନାକୁ ମଧ୍ୟ ବି ଆମେ ଘେରାଉ କରୁଛୁ, ପୁରୀ ଜିଲ୍ଲାରୁ ଆମେ ଘେରାଉ କରୁଛୁ। ଆପଣମାନେ ଦେଖିବେ, ଏ ନ୍ୟାୟ ପାଇଁ ବିଜୁ ଜନତା ଦଳ କେବେ ବି ପଛଘୁଞ୍ଚା ଦେବ ନାହିଁ। ଆମ ଝିଅଟି ଯେଉଁଭଳି ଭାବରେ ସଂଘର୍ଷ କରୁଛି, ଏ ଘଟଣାଟା ଗୋଟିଏ ନୁହଁ, ଓଡ଼ିଶାର ପ୍ରତିଦିନ ଗୋଟେ ଗୋଟେ ଘଟଣା ଘଟି ଘଟିକି ଚାଲିଛି। ଇଏ ସରକାର ଏଭଳି ଏକ ଅପାରଗ ସରକାର, ଯିଏ କେବଳ ପୋଲିସକି ଗୁଣ୍ଡା ବାହିନୀ କରିକିରି ସଜେଇ ଆଜି ସବୁ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏମାନେ ଲାଗି ପଡ଼ିଛନ୍ତି।
ଏବେ ଲଢ଼େଇ ଜାରି ରହିବ।
ନିଶ୍ଚିତ ରୂପେ ଏ ଲଢ଼େଇ ଚାଲିବ। ଇଏ ସରକାର ନ ହଟିବା ପର୍ଯ୍ୟନ୍ତ ଓଡ଼ିଶାର ନିରୀହ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଆମ ନେତା ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ନେଇ ଆମେମାନେ ଏ ଲଢ଼େଇରେ କ୍ରମାଗତ ଭାବରେ ଆଗକୁ ଆଗକୁ ଚାଲିବୁ।
ଦେଖ, ଏବେ ବି ଲୁଚିଛନ୍ତି, ଏବେ ବି ବିଜେପି କର୍ମୀମାନେ ସେଇଠି ଲୁଚିଛନ୍ତି ଏମ୍ସ କ୍ୟାମ୍ପସ ଭିତରେ ଏବଂ ପୋଲିସ ଶାସକ ଦଳର ଗୁଣ୍ଡା ସାଜିକିରି ଅପରାଧୀଙ୍କର ସହାୟତା ସାଜିଛି। ଆମକୁ 163 କହିକି ଜୋର ଜବରଦସ୍ତି ଉଠେଇ ଦେଲେ, ବସରେ ବସେଇକି ବାହାରକୁ ପଠେଇ ଦେଲେ।
ଅଥଚ ବିଜେପି ନେତାମାନଙ୍କୁ, କର୍ମୀମାନଙ୍କୁ ଆଲିଙ୍ଗନ କରିକି ଆଣିକି ଭିତରେ ପୁରଉଛନ୍ତି। ସେମାନେ ଅସଭ୍ୟ କଥା କହିକି ଆମକୁ ଇଙ୍ଗିତ କରିକି ନାରା ଦେଲେ, ଆମ ନେତା ନେତ୍ରୀମାନଙ୍କୁ ଗୋଇଠା ମାରିଲେ, ଆମକୁ ପ୍ରତାରଣା ଦେଲେ, ଅଥଚ ପୋଲିସ ନୀରବ ଦ୍ରଷ୍ଟା ହେଇକି ସାଜିଛି। ଇଏ ଝିଅ ପାଇଁ ଆଇନ ନିୟମ ମାନି ନ୍ୟାୟ ମାଗିଲେ କଣ ଏଇ ଦଣ୍ଡ ମିଳେ?
ଆପଣ ଶୁଣୁଛନ୍ତି ଯେ ଉମା ସାମନ୍ତରାୟ କହିଛନ୍ତି ଯେ ବଳଙ୍ଗା ଥାନାରେ ଆସନ୍ତାକାଲି ବଳଙ୍ଗା ଥାନାକୁ ଘେରାଉ କରାଯିବ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଆସନ୍ତାକାଲି ବଳଙ୍ଗା ଥାନା ଘେରାଉ ହେବ ଏବଂ ବିଜୁ ଜନତା ଦଳ ଇଏ ଲଢ଼େଇକୁ ପଞ୍ଚାୟତ ସ୍ତରକୁ ନେବ, ଗାଁକୁ ନେବ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା ସେ ଝିଅର ଘରେ ପହଞ୍ଚି ଏବେ ଧମକ ଦେବା ଆରମ୍ଭ କରିଛନ୍ତି, ଇଏ କଥା ଉମା ସାମନ୍ତରାୟ କହୁଥିଲେ ଯେ ଆସନ୍ତାକାଲି ଥାନା ଘେରାଉ କରାଯିବ। ବିଜୁ ଜନତା ଦଳର କାଲି ଥାନା ଘେରାଉ କାର୍ଯ୍ୟକ୍ରମ ରହିଛି ଏବଂ ବଳଙ୍ଗା ଥାନା ଘେରାଉ କରି ବିଜୁ ଜନତା ଦଳ ଇଏ ଲଢ଼େଇକୁ ଆଗକୁ ନେବ, ପଞ୍ଚାୟତ ସ୍ତରକୁ ନେବ ଏବଂ ଗାଁରେ ପହଞ୍ଚିବ, ଘରେ ଘରେ ପହଞ୍ଚିବ ଏ ଲଢ଼େଇ। ଇଏ ଝିଅ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ। ମହିଳାର ସୁରକ୍ଷାର କଥା ଆସିଛି, ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି, କିନ୍ତୁ ତାପରେ ବି ସରକାର କାହିଁକି ନୀରବ ରହିଛନ୍ତି, କାହିଁକି ଆକ୍ସନ ସଠିକ ଭାବରେ ହୋଇପାରୁନାହିଁ? ଏବଂ ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା, ଇଏ ଘଟଣାକୁ ବିଜୁ ଜନତା ଦଳ ନିନ୍ଦା କରୁଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିନ୍ଦା କରୁଛି, ନବନିର୍ମାଣ କୃଷକ ସଂଗଠନ ନିନ୍ଦା କରୁଛି ଏବଂ ଆସନ୍ତାକାଲି ଇଏ ଆନ୍ଦୋଳନକୁ ବଳଙ୍ଗା ଥାନାରୁ ଜୋରଦାର କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି ବିଜୁ ଜନତା ଦଳ ତରଫରୁ।
ଆମକୁ ଜୋର ଜବରଦସ୍ତି ଏମ୍ସ ବାହାରକୁ କଢ଼ାଯାଉଛି, ୟାକୁ କଦାପି ବରଦାସ୍ତ କରାଯିବ ନାହିଁ। ନିରପେକ୍ଷ ହେବା ଦରକାର ସରକାର। ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଝିଅ ଜଳୁଥିବେ ଏବଂ ଆମେ ଚୁପ୍ ହେଇକି ବସିବୁ, ସରକାର ଏଇଟା ଚାହୁଁଛନ୍ତି ଆମେ ଚୁପ୍ ହେଇକି ବସିବୁ? ଆମେ ପ୍ରତିବାଦ କରିବୁ, ଏ ସରକାରର ମୁଖା ଖୋଲିଦେବୁ। ଆମକୁ ଆମର ଭଉଣୀକୁ ଗୋଇଠା ମରା ହେଲା, ତାକୁ କମେଣ୍ଟ ମରା ହେଲା, ତାକୁ ଧୋକା ମରା ହେଲା, ୟାର ଜବାବ ଦେବୁ ଆମେ ଆଗାମୀ ଦିନରେ, ଶାନ୍ତିପୂର୍ଣ୍ଣ ଭାବେ ଜବାବ ଦେବୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ନାରୀ ସୁରକ୍ଷିତ ମଣି ନାହାନ୍ତି, ସେଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ, ଜିଲ୍ଲାରେ ଲଢ଼େଇ ହେବ। ଆପଣ ଦେଖିବେ, ମନେ ରଖନ୍ତୁ ଏଇଟା।
ଆପଣ ଶୁଣୁଛନ୍ତି ଯେ ପ୍ରଦୀପ ମାଝୀ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଆସନ୍ତାକାଲିଠୁ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଇଏ ଲଢ଼େଇକୁ ଜୋରଦାର କରାଯିବ ଏବଂ ବଳଙ୍ଗା ଥାନା ଘେରାଉ କରି ଇଏ ଆନ୍ଦୋଳନର ଆହୁରି ତୀବ୍ରତର ହେବ ଏବଂ ଏ ଚେତାବନୀ ମଧ୍ୟ ଆଜି ବିଜୁ ଜନତା ଦଳର ନେତାମାନେ ଦେଇଛନ୍ତି।